ପ୍ରତି ମାସରେ ମିଳିବ 5500। 1000 ଟଙ୍କା ନିବେଶରେ ହେବେ ମାଲାମାଲ। ପୋଷ୍ଟ ଅଫିସର ଦମଦାର ସ୍କିମ୍। ପ୍ରତ୍ୟେକ ବ୍ୟକ୍ତି ନିଜ ଆୟର କିଛି ଅଂଶ ସଞ୍ଚୟ କରିବାକୁ ଚାହାନ୍ତି, ଯାହାଦ୍ୱାରା ଭବିଷ୍ୟତ ସୁରକ୍ଷିତ ରହିପାରିବ। ବେଳେବେଳେ ଅନେକ ବ୍ୟକ୍ତିବିଶେଷ କେମିତି ସଞ୍ଚୟ କରିବେ ବା କେମିତି ନିବେଶ କରିବେ, ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ଏଭଳି ଦ୍ୱନ୍ଦ୍ୱକୁ ଦୂର କରିବାକୁ ସରକାର ଅନେକ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହିସବୁ ଯୋଜନା ବା ସ୍କିମ୍ରେ ନିବେଶ କରି ଲୋକେ ବିନା କୌଣସି ରିସ୍କରେ ଏକ ଭଲ ରିଟର୍ଣ୍ଣ ପାଇପାରିବେ। ବିଶେଷ କରି ଯେଉଁମାନେ ପ୍ରତି ମାସରେ କିଛି ଆୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପ୍ରତି ବିଶେଷ ଦୃଷ୍ଟି ଦେଇଛି ଇଣ୍ଡିଆ ପୋଷ୍ଟ। ଏହାକୁ ନିବେଶ ଭାଷାରେ ପୋଷ୍ଟ ଅଫିସ ମାସିକିଆ ଆୟ ଯୋଜନା ବି କୁହାଯାଉଛି। ଆଜି ଆମେ ଆପଣଙ୍କୁ ଏଭଳି ଏକ ଯୋଜନା ବିଷୟରେ କହିବୁ। ପୋଷ୍ଟ ଅଫିସରେ ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଅନେକ ପ୍ରକାର ସଞ୍ଚୟ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ନିବେଶ କଲେ ସାଧାରଣ ସଞ୍ଚୟ ଅପେକ୍ଷା ଅଧିକ ରିଟର୍ଣ୍ଣ ମିଳିଥାଏ। ପୋଷ୍ଟ ଅଫିସରେ ମାସିକିଆ ଆୟ ଯୋଜନାରେ ନିବେଶ କରି ନିଜ ଜୀବନକୁ ସୁରକ୍ଷିତ ରଖିପାରିବେ ଲୋକେ, କାରଣ ଏହି ଯୋଜନାରେ ନିବେଶ କରିବା ପରେ ପ୍ରତି ମାସରେ ଏକ ନିୟମିତ ଆୟ ପାଇପାରିବେ ନିବେଶକ। ଏଥିପାଇଁ ଗ୍ରାହକଙ୍କୁ ପ୍ରତି ମାସରେ ଅତି କମରେ 1000 ଟଙ୍କା ନିବେଶ କରିବାକୁ ହେବ। Post office monthly income scheme ବା ମାସିକିଆ ଆୟ ଯୋଜନାରେ ନିବେଶ କରିବାକୁ ହେଲେ ଗ୍ରାହକଙ୍କ ବୟସ ଅତି କମରେ 18 ବର୍ଷ ହୋଇଥିବା ଆବଶ୍ୟକ। ଜଏଣ୍ଟ ଆକାଉଣ୍ଟ ମାଧ୍ୟମରେ ବି ଏହି ସ୍କିମ୍ରେ ନିବେଶ କରିପାରିବେ ଲୋକେ। ନାବାଳକ ଓ ମାନସିକ ଭାବେ ସାମାନ୍ୟ ଅନଗ୍ରସର ଥିବା ବ୍ୟକ୍ତିବିଶେଷ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ। ଯେକୌଣସି ବ୍ୟକ୍ତି ମାସିକିଆ ଆୟ ଯୋଜନାରେ ନିବେଶ କରିପାରିବେ, କାରଣ ରିଟର୍ଣ୍ଣ ଗ୍ୟାରେଣ୍ଟି ଖୋଦ୍ ସରକାର ଦେଉଛନ୍ତି। ଏହି ଯୋଜନାର ଅବଧି 5 ବର୍ଷ ରହିଛି। 5 ବର୍ଷ ପରେ ମୂଳଧନ ଉପରେ ସୁଧ ମିଳିବା ଆରମ୍ଭ ହୋଇଯିବ। ସବୁଠାରୁ ବଡ଼ କଥା ହେଉଛି, ପୋଷ୍ଟ ଅଫିସର ଏହି ସ୍କିମ୍ରେ 7.4% ରିଟର୍ଣ୍ଣ ମିଳୁଛି। ଗତ 2023 ମସିହା ଏପ୍ରିଲ 1 ତାରିଖରୁ ସୁଧହାରରେ ବୃଦ୍ଧି କରିଛନ୍ତି ସରକାର। ସେବେଠାରୁ ମଧ୍ୟବିତ୍ତଙ୍କ ମଧ୍ୟରେ ପୋଷ୍ଟ ଅଫିସର ଏହି ସ୍କିମ୍ ଲୋକପ୍ରିୟ ହୋଇ ରହିଛି। ସିଙ୍ଗଲ ଆକାଉଣ୍ଟରେ ଅଧିକରୁ ଅଧିକ ଜଣେ ବ୍ୟକ୍ତି 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଜଏଣ୍ଟ ଆକାଉଣ୍ଟ ଥିଲେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ ଲୋକେ। ଯଦି ନିବେଶକ 5 ବର୍ଷ ପାଇଁ ଏହି ସ୍କିମ୍ରେ ଏକାଥରକେ 9 ଲକ୍ଷ ଟଙ୍କା ନିବେଶ କରିବେ, ତେବେ ତାଙ୍କୁ 7.4 ସୁଧ ହାରରେ ପ୍ରତି ମାସରେ 5500 ଟଙ୍କା ମିଳିପାରିବ। ତେବେ ଏହି ଯୋଜନାରେ ନିବେଶ କରିବାକୁ ଚାହୁଁଥିଲେ ପୋଷ୍ଟ ଅଫିସର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଅଧିକ ତଥ୍ୟ ପାଇପାରିବେ ଲୋକେ। Bureau report, Kanak News.